ଓଡ଼ିଶୀ ସଂଗୀତ ମହୋତ୍ସବ 2025, ବ୍ରହ୍ମପୁର। ଉଡ୍ର ଭୂଖଣ୍ଡ ଏକ ପରମ ପାବନ ଭୂମିଖଣ୍ଡ। ଓଡ଼ିଶୀ ଉଡ୍ର ମାଟିର ଅଦ୍ୱିତୀୟ ଶାସ୍ତ୍ରୀୟ ସଙ୍ଗୀତ। ଏହି ଭୂମିର ଭାଷା ଶାସ୍ତ୍ରୀୟ, ସାହିତ୍ୟ ଶାସ୍ତ୍ରୀୟ, ନୃତ୍ୟ ବି ଶାସ୍ତ୍ରୀୟ। ସଙ୍ଗୀତ କିପରି ଅଶାସ୍ତ୍ରୀୟ ହୋଇ ରହିବ? ଓଡ଼ିଶୀ ସଙ୍ଗୀତ ଆଦ୍ୟପ୍ରାନ୍ତ ଶାସ୍ତ୍ରୀୟ ବିଶେଷତା ବହନ କରୁଥିବାରୁ ଏହା ନିଶ୍ଚିତ ରୂପେ ଶାସ୍ତ୍ରୀୟ ବୋଲି ଉଡ୍ର ସଙ୍ଗୀତ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଶୀ ସଙ୍ଗୀତ ସମାରୋହ 2025 କାର୍ଯ୍ୟକ୍ରମରେ ମତପ୍ରକାଶ ପାଇଛି। ଓଡ଼ିଶା ଦକ୍ଷିଣାଞ୍ଚଳର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ ଉଡ୍ର ସଙ୍ଗୀତ ପରିଷଦ ଆନୁକୂଲ୍ୟରେ ଆଜି ସ୍ଥାନୀୟ ପ୍ରକାଶମ ହଲ୍ ପ୍ରେକ୍ଷାଳୟରେ ଓଡ଼ିଶୀ ସଙ୍ଗୀତ ସମାରୋହ 2025 ଏକ ବର୍ଣ୍ଣାଢ଼୍ୟ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉଡ୍ର ସଙ୍ଗୀତ ପରିଷଦର ସଭାପତି ପ୍ରଖ୍ୟାତ ଓଡ଼ିଶୀ ଗୁରୁ ସଙ୍ଗୀତ ମାର୍ତ୍ତଣ୍ଡ ଆଚାର୍ଯ୍ୟ ସୀମାଞ୍ଚଳ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାରୋହରେ ବିଶିଷ୍ଟ ନାଟ୍ୟକାର ମେଜର ରମାରମଣ ପାଢ଼ୀ ଉଦ୍ଘାଟକ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦକ୍ଷିଣାଞ୍ଚଳ ଉପସଚିବ ତଥା କବି ଓ ସମାଲୋଚକ ଡକ୍ଟର କୁଳମଣି ଓଝା ମୁଖ୍ୟ ଅତିଥି, ପରିବେଶବିତ୍ ଓ ସଂସ୍କୃତିପ୍ରେମୀ ସୁଭାଷ ମହାରଣା, ନାଟ୍ୟକାର ଡାକ୍ତର ତିରୁପତି ସାହୁ ଓ ଦୁର୍ଗାଚରଣ ଆଚାର୍ଯ୍ୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶୀ ସଙ୍ଗୀତ ପରମ୍ପରା ଓ ଏହାର ଶ୍ରୁତି ସୁଖଦାୟୀ ଚତୁର୍ବର୍ଗ ଫଳପ୍ରଦ ଆଧ୍ୟାତ୍ମିକ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସମାରୋହରେ ଭୁବନେଶ୍ୱରସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ଜେନାଙ୍କୁ ଉଡ୍ର କଳାହଂସ, ଅନ୍ତର୍ଜାତୀୟ ଖ୍ୟାତିପ୍ରାପ୍ତ ମର୍ଦ୍ଦଳ ଗୁରୁ ଡକ୍ଟର ଧନେଶ୍ୱର ସ୍ୱାଇଁଙ୍କୁ ଉଡ୍ର ବାଦ୍ୟ ବାରିଧି, ଓଡ଼ିଶୀ ସଙ୍ଗୀତ ଗୁରୁ ଅଧ୍ୟାପକ ନିମାକାନ୍ତ ରାଉତରାୟଙ୍କୁ ଉଡ୍ର କଳାନିଧି, ନାଟ୍ୟକାର ଡାକ୍ତର ତିରୁପତି ସାହୁଙ୍କୁ ଉଡ୍ର କଳାନିଧି ଓ ଓଡ଼ିଶୀ ନୃତ୍ୟଶିଳ୍ପୀ ଜୟମାଳା ଚୌଧୁରୀଙ୍କୁ ଉଡ୍ର କଳାନିଧି ସମ୍ମାନରେ ସମ୍ମାନିତ କରାଯିବା ସହ ପ୍ରଶସ୍ତିପତ୍ର, ଉପଢୌକନ ଓ ପୁଷ୍ପ ସ୍ତବକ ପ୍ରଦାନ କରାଯାଇଥିଲା। ଉଡ୍ର ସଙ୍ଗୀତ ପରିଷଦର ସମ୍ପାଦକ ପ୍ରାଧ୍ୟାପକ ଲୋକନାଥ ମହାନ୍ତି ପ୍ରାକ୍ ସୂଚନା, ଅତିଥି ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ଅବସରରେ 80 ବର୍ଷରେ ପଦାର୍ପଣ କରିଥିବା ପରିଷଦର ସଭାପତି ସଙ୍ଗୀତ ମାର୍ତ୍ତଣ୍ଡ ଆଚାର୍ଯ୍ୟ ସୀମାଞ୍ଚଳ ଦାସଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶୀ ନୃତ୍ୟଶିଳ୍ପୀ ଜୟମାଳା ଚୌଧୁରୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପରେ ପରେ ପ୍ରାଧ୍ୟାପକ ଲୋକନାଥ ମହାନ୍ତିଙ୍କ ସଂଯୋଜନାରେ ଓଡ଼ିଶୀ ଗୁରୁ ଉମାଶଙ୍କର ଦାସ, ଗୁରୁ ଶିବରାମ ରଣା, ସ୍ନିଗ୍ଧାରାଣୀ ଗୌଡ଼, ବିକାଶ ଚନ୍ଦ୍ର ସାହୁ, ବନ୍ଦନା ରଥ, ଶ୍ରେୟାଂଶ ସାହୁ, ପ୍ରଣତି ପାତ୍ର, ଲତା ପଟ୍ଟନାୟକ, କୁସୁମ ପଟ୍ଟନାୟକ, ଡକ୍ଟର କୁଳମଣି ଓଝା, ଗୁରୁ ଲୋକନାଥ ମହାନ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ମର୍ଦ୍ଦଳ ବିଭାଗ ଅଧ୍ୟାପକ ମୁରଲୀଧର ସ୍ୱାଇଁ, ରୀତି ସ୍ନିଗ୍ଧା ପ୍ରଧାନ, ସୁନୀତା ତ୍ରିପାଠୀ, ଦୁର୍ଗାପ୍ରସାଦ ଦାସ, ଗଣେଶ୍ୱର ସାହୁ, ଅନୁରାଧା ସାହୁ, ଡକ୍ଟର ନଳିନୀପ୍ରଭା ଦାସ, ଆଦ୍ୟାଶ୍ରା ମିଶ୍ର, ରଘୁନାଥ ପାଣି, ରିଚା ମିଶ୍ର, ଜୟଶ୍ରୀ ମଣ୍ଡଳ, ଆଶୁତୋଷ ମଣ୍ଡଳ ପ୍ରମୁଖ ପାରମ୍ପରିକ ଓଡ଼ିଶୀ ସଙ୍ଗୀତ, ଚମ୍ପୁ ଓ ଛାନ୍ଦ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ମର୍ଦ୍ଦଳ ଗୁରୁ ମୁରଲୀଧର ସ୍ୱାଇଁ, ବଂଶୀବାଦକ ଗୁରୁ ହିମାଂଶୁ ଶେଖର ବିଧାର ଓ ସୌମ୍ୟରଞ୍ଜନ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଓଡ଼ିଶୀ ନୃତ୍ୟଗୁରୁ ଶେଖର ସୁମନ ମାଝୀଙ୍କ ନିର୍ଦ୍ଦେଶନାରେ ତାଙ୍କ ଶିଷ୍ୟା ନୃତ୍ୟଶିଳ୍ପୀଗଣ ଦୁଇଟି ପର୍ଯ୍ୟାୟରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। କଳାକାର ସଂଘ ପକ୍ଷରୁ ସୁଭାଷ ଚନ୍ଦ୍ର ସାହୁ ରୋଶନ କାର୍ଯ୍ୟକ୍ରମ ସଞ୍ଚାଳନାରେ ସହଯୋଗ କରିଥିଲେ। ଶେଷରେ ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ତଥା ପରିଷଦର ଉପସଭାପତି ଡକ୍ଟର ନୃସିଂହ ଚରଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ଆଚାର୍ଯ୍ୟ ଗୁରୁ ସୀମାଞ୍ଚଳ ଦାସ। ମୋର ଗାଁ ହେଉଛି ହୁଗୁଳାପକା, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁରରେ ଆମେ ରହୁଛୁ।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ବହୁତ ବଡ଼ ବୃହତ କାର୍ଯ୍ୟକ୍ରମ। ଆମର ଗଞ୍ଜାମରେ ଆଉ ଓଡ଼ିଶାର ଯେଉଁ ପ୍ରାଚୀନ ଶୈଳୀ ଓଡ଼ିଶୀ ସଙ୍ଗୀତର ଉତ୍ପତ୍ତି ଆମ ଗଞ୍ଜାମ ଜିଲ୍ଲାରୁ ହିଁ ହେଇଛି। ୟାର ପ୍ରମାଣ ଅଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଗୋପାଳ କୃଷ୍ଣ, କବି ବନମାଳୀ, ଗୌରହରି ପରିଜା ଆଦି ବହୁତ କବିମାନେ ଆମର ଓଡ଼ିଶୀ ସଙ୍ଗୀତ ଉପରେ ବହୁତ ଗ୍ରନ୍ଥ ଲେଖିଛନ୍ତି।
ସେଇ ଗ୍ରନ୍ଥ ପୂର୍ବଜ ଲୋକମାନେ ଆମେ ତାକୁ କହୁଥିଲେ ଦକ୍ଷିଣୀ ସଙ୍ଗୀତ ବା ସଖୀନାଟ। ତାର ବିକାଶ ଏବଂ ପ୍ରଚାର ପ୍ରସାର ନିମନ୍ତେ ଆଉ ତାର ବର୍ତ୍ତମାନ ଯେଉଁ ପତନ ସ୍ଥିତି ଆସିଯାଇଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ଆମର ଗୋଟେ ପରିକଳ୍ପନା ଥିଲା। ଏ ପ୍ରଚେଷ୍ଟା ଉଡ୍ର ସଙ୍ଗୀତ ପରିଷଦ ଆମେ ତିଆରି କଲୁ। ଏ ସଙ୍ଗୀତ ପରିଷଦ ଭିତରେ ମହାନ ମହାନ ବିଭୂତି କଳାକାରମାନେ ଅଛନ୍ତି, ଯାହାର ପରିଚୟ ମୁଁ ଆପଣଙ୍କୁ ଇଏ ମାଧ୍ୟମରେ ମୁଁ ଦେଇପାରିବି। ଆଉ ସେଇ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଉଡ୍ର ସଙ୍ଗୀତ ପରିଷଦ ଦ୍ୱାରା ଓଡ଼ିଶୀ ସଙ୍ଗୀତ ମହୋତ୍ସବ, ଇଏ 3 ବର୍ଷ ପୂର୍ବରୁ, 3 ବର୍ଷ ହେଇଗଲାଣି।
ଆଜିର ଯୁବପିଢ଼ିମାନଙ୍କ ପାଇଁ କ'ଣ କହିବେ?
ହଁ, ଯୁବପିଢ଼ି ପାଇଁ କୁହାଯାଉଛି ଯେ ଏ ଯେଉଁ ସଙ୍ଗୀତ ଉଡ୍ର ସଙ୍ଗୀତ ପରିଷଦ ତିଆରି ହେଲା, ଇଏ ଯୁବ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଆଗେ ବଢ଼ିବା ପାଇଁ ତାଙ୍କ ପାଇଁ ଫିଲ୍ଡ ଗୋଟେ କରାଗଲା, ଯେଉଁକି ମଞ୍ଚ ମିଳୁନି ଆମର ଯୁବାପିଢ଼ିଙ୍କୁ। ଏ ମଞ୍ଚ ମାଧ୍ୟମରେ ତାଙ୍କର ପରିଚୟ, ତାଙ୍କର ସ୍ଥିତି, ତାଙ୍କର ଆଗେ ବଢ଼ିବା ପାଇଁ, ତାଙ୍କର ପୁନରୁଦ୍ଧାର ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଏବଂ ରୋଜିରୋଟି କେମିତି ସେମାନେ ପାଇବେ, ତା ମାଧ୍ୟମରେ ସେମାନେ କେମିତି ଜୀବନଶୈଳୀ ବିତେଇବେ। ଆମର ଉଦ୍ଦେଶ୍ୟ ହେଉଛି ସେଇଆ ଯେ ଉଡ୍ର ସଙ୍ଗୀତର ଉଦ୍ଦେଶ୍ୟ ହେଲା ପ୍ରଚାର ପ୍ରସାର କରିବା ଏବଂ ଯୁବାପିଢ଼ିକୁ ପ୍ରୋତ୍ସାହନ ଦେବା ଏବଂ ଯୁବାପିଢ଼ିକୁ କଳାକାରମାନଙ୍କ ଆଗେ ବଢ଼ାଇବା। ସେହିପରି ଆମର ପ୍ରୟାସ କରିଛନ୍ତି। ଏ ମାଧ୍ୟମରେ ଆମର ସଂସ୍ଥାରେ ଆମର ମହାନ ବିଭୂତି ଲୋକ ଅଛନ୍ତି, ପ୍ରଫେସର ମେଜର ରମାରମଣ ପାଢ଼ୀ ଅଛନ୍ତି ଆମର।